ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ଗୁରୁଦେବାୟ ନମଃ। ॐ ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ମୋର କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ଓଡ଼ିଶାର ସମସ୍ତ ଭକ୍ତଜନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଶୁକ୍ଳପକ୍ଷ ଦଶମୀ ତିଥିଟି ଯଦି ଗୁରୁବାର ହୋଇଯାଏ, ତେବେ ଓଡ଼ିଶାର ଭକ୍ତିମତୀ ମାମାନେ ସୁଦଶା ବ୍ରତ ପାଳନ କରିଥାନ୍ତି। ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କର ଉପାସନା କରାଯାଏ, ବିଭିନ୍ନ ବିଧି ବିଧାନରେ ତାଙ୍କୁ ପୂଜା ଦିଆଯାଏ। ଏହି ପର୍ବ ପାଳନର ପଶ୍ଚାତରେ ଥିବା ମହତ ଉଦ୍ଦେଶ୍ୟଟି କ'ଣ, ସେ ସମ୍ବନ୍ଧରେ ଆଜି ଆଲୋଚନା କରିବା। ଲକ୍ଷ୍ମୀ ହେଉଛନ୍ତି ଧନର ଠାକୁରାଣୀ, ଅନ୍ନର ଠାକୁରାଣୀ। ଦଶା କହିଲେ ପରିସ୍ଥିତି, ସୁ କହିଲେ ଭଲ ବା ଉତ୍ତମ। ତେବେ ପ୍ରତ୍ୟେକଟି ମଣିଷ ଚାହେଁ ତାର ଘର ଧନଧାନ୍ୟରେ ପୂର୍ଣ୍ଣ ହେଉ, ସେ ଲଙ୍ଗଳା ଭୋକିଲା ବା ନିରାଶ୍ରୟ ନ ହେଉ। ତେଣୁ ଘର ଦଶା ବା ପରିସ୍ଥିତିକୁ ସୁ କରିବା ପାଇଁ, ଉତ୍ତମ କରିବା ପାଇଁ, ଆର୍ଥିକ ସ୍ୱଚ୍ଛଳତା ପାଇଁ ଏହି ପୂଜା ବ୍ୟବସ୍ଥାଟି କରାଯାଏ। ଏଟା ଆମ ଉତ୍କଳୀୟ ପରମ୍ପରାର ଗୋଟେ ଅଖଣ୍ଡ ବିଶ୍ୱାସ। ତେବେ କଥା ହେଲା, ଜଣେ ଅଳସୁଆ ହୋଇ ବସି ରହିବ ଆଉ ଲକ୍ଷ୍ମୀ ମାତାକୁ ପୂଜା କରିବ, କର୍ମ ନକରି କଣ ସେ ତାର ଘରକୁ ଧନଧାନ୍ୟରେ ପୂର୍ଣ୍ଣ କରିପାରିବ? ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ କୃପା କରି ଧନ ପ୍ରଦାନ କରିବେ। ଲକ୍ଷ୍ମୀ କା ଉପରେ ସନ୍ତୁଷ୍ଟ ହୁଅନ୍ତି? ମୁଁ ଆଗରୁ ଅନେକ ଥର ଆପଣମାନଙ୍କୁ କହିଛି ଯେ ପୂଜ୍ୟକୁ ଜାଣିବାର ତତ୍ତ୍ୱ ହେଉଛି ପୂଜା। ପୂଜ୍ୟ କଣ ଚାହାନ୍ତି ତାକୁ ଜାଣିବା, ଲକ୍ଷ୍ମୀ କା ଉପରେ ସନ୍ତୁଷ୍ଟ ହୁଅନ୍ତି ସେଟା ଜାଣିବା ଦରକାର। ଜଣେ ବ୍ୟକ୍ତି କୋଉ କର୍ମ କଲେ ତା ଉପରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି, କୃପା କରନ୍ତି, ତାକୁ ଧନ ପ୍ରଦାନ କରନ୍ତି। ସଜନ ବୃନ୍ଦ, କେଉଁ ଘରକୁ ଯାଇ ମା ଲକ୍ଷ୍ମୀ ଆସନ ପାତି ବସନ୍ତି? ଶାସ୍ତ୍ର କହିଲେ ଉଦ୍ଯୋଗେ ବସତେ ଲକ୍ଷ୍ମୀ। ଯିଏ ଉଦ୍ଯୋଗ କରେ, ଉଦ୍ୟମ କରେ, ପରିଶ୍ରମ କରେ, ତା କାନ୍ଧରେ ଲକ୍ଷ୍ମୀ ବସନ୍ତି। ତେବେ ଲକ୍ଷ୍ମୀ ଭଲ ପାଆନ୍ତି ଉଦ୍ଯୋଗୀ ମଣିଷକୁ। ଆଉ ଗୋଟିଏ କଥା, ଯିଏ କଠୋର ପରିଶ୍ରମ କରିବ ତାର ଲକ୍ଷ୍ମୀ ପୂଜା ପୁଣି ଦରକାର କି ନାହିଁ? କାରଣ କର୍ମ କଲେ ଯଦି ଧନ ପ୍ରାପ୍ତି ହୁଏ, ତେବେ ଲକ୍ଷ୍ମୀ ପୂଜାର ଆବଶ୍ୟକତା ବା କଣ ଅଛି? ଇଏ ବି ଗୋଟିଏ ବିଚାରଯୋଗ୍ୟ କଥା। ପ୍ରଥମେ ଜାଣିବା, ରୋଜଗାର ପାଇଁ ପରିଶ୍ରମ କରିବ କିଏ ଆଉ ଲକ୍ଷ୍ମୀ ପୂଜା କରିବା ଲୋକଟି କିଏ? ଘର ଚଳାଇବା ପାଇଁ ରୋଜଗାର କରିବ ପୁରୁଷ, ଧନକୁ ସଞ୍ଚି ସଦୁପଯୋଗ କରିବା ନାରୀଟି ଲକ୍ଷ୍ମୀ ପୂଜା କରିବା ଦରକାର, ସୁଦଶା ବ୍ରତ ସେ କରିବା ଦରକାର। ଘରଣୀକୁ କୁହାଯାଏ ଗୃହଲକ୍ଷ୍ମୀ। କୁହାଯାଏ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ସ୍ୱାମୀ ଯେତେ ରୋଜଗାର କରୁ, ଧନକୁ ସାଇତି ସଞ୍ଚୟ କଲାବାଲା ଘରଣୀଟି ଯଦି ଘର ପରିବାରର ସୁଦଶା ବା ଉତ୍ତମ ସ୍ୱଚ୍ଛଳ ପରିସ୍ଥିତି ପାଇଁ ନାରୀ ବିଶେଷ ଭାବରେ କର୍ତ୍ତବ୍ୟ ନ କରେ, ତେବେ କଣ ହୁଏ? ଯେତେ ରୋଜଗାର କଲେ ବି ଅଣ୍ଟେ ନାହିଁ। କଥାରେ ଅଛି, ଯଦି ନାରୀଟି ଲକ୍ଷ୍ମୀ ନ ସଜାଏ, ନିଜକୁ ନ ସଜାଏ, ତେବେ ଯେତେ ରୋଜଗାର କଲେ ବି ଅଣ୍ଟେ ନାହିଁ। ତେଣୁ ନାରୀ ହେଉଛି ବିଶେଷ ଭାବରେ ଘରର ସୁଦଶା ପାଇଁ ଦାୟୀ। ସେ ଚାହିଁଲେ କମ ରୋଜଗାରରେ ସଂସାର ପରିଚାଳନା କରିପାରିବ, ଅଧିକ ରୋଜଗାରରେ ମଧ୍ୟ ସଂସାର ପରିଚାଳନା କରିପାରିବ। ଘରର ସୁଦଶା ନାରୀ ଉପରେ ନିର୍ଭର କରେ। ତେଣୁ ବ୍ରତ ନାରୀ କେବଳ ପାଳନ କରେ, ରୋଜଗାର କରେ ପୁରୁଷ, ନାରୀ ସୁଦଶା ବ୍ରତକୁ ପାଳନ କରେ। ଘରର ସୁଦଶା ଆନୟନ କରିବା ପାଇଁ ନାରୀ ହେଉଛି ସମ୍ପୂର୍ଣ୍ଣ ରୂପରେ ଦାୟୀ, ସିଏ ହେଉଛି ଲକ୍ଷ୍ମୀ। ଏଠାରେ ପ୍ରଶ୍ନ ଉଠିପାରେ, ପୁରୁଷ ରୋଜଗାର କରେ ବୋଲି ସୁଦଶା ବ୍ରତ କରେ ନାହିଁ।
ରୋଷେଇ କରି ପରିବାରକୁ ଯିଏ ଅନ୍ନ ପରସି ଦିଏ, ଯିଏ ଅର୍ଥକୁ ସଞ୍ଚୟ କରେ, ସେ ନାରୀ ଏ ବ୍ରତକୁ ପାଳନ କରିବା ଉଚିତ। ଯଦି ନାରୀ ଚାକିରି କରି ବା ଅନ୍ୟ ଉପାୟରେ ପରିଶ୍ରମ କରି ଅର୍ଥ ଉପାର୍ଜନ କରେ, ତେବେ ତାର ସୁଦଶା ବ୍ରତର ଆବଶ୍ୟକତା ଅଛି କି ନାହିଁ? ବର୍ତ୍ତମାନ ତ ଏଇ ଅତ୍ୟାଧୁନିକ ଯୁଗ ନା, ଏଠାରେ ଈଶ୍ୱରଙ୍କ ସମ୍ବିଧାନକୁ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ସରକାରଙ୍କ ନିୟମକୁ ପାଳି ବିଦ୍ୟାଳୟ, ମହାବିଦ୍ୟାଳୟ ଏଠିକି ୟୁନିଫର୍ମରେ ସମସ୍ତେ ଛାତ୍ରଛାତ୍ରୀମାନେ ଯାଉଛନ୍ତି। କିନ୍ତୁ ଈଶ୍ୱରଙ୍କ ସମ୍ବିଧାନରେ ବିବାହ ପୂର୍ବର ବେଶଭୂଷା, ବିବାହର ପରବର୍ତ୍ତୀ ସମୟର ବେଶଭୂଷା କ'ଣ ହେବା ଉଚିତ, ତାକୁ କେହି ମାନୁନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ପ୍ରଶ୍ନଟା ଉଠିପାରେ, ଯେଉଁ ନାରୀ ଅର୍ଥ ଉପାର୍ଜନ କରୁଛି ସେ ସୁଦଶା ବ୍ରତ ପାଳନ କରିବ ନା କରିବନି, ବା ନ କଲେ ଚଳିବ କି? ସୃଷ୍ଟିରେ ଭଗବାନ ନାରୀ ପୁରୁଷ ଦୁହିଁଙ୍କୁ ତିଆରି କରିଛନ୍ତି ତାଙ୍କ ରଚିତ ସଂସାରକୁ ଗତିଶୀଳ କରିବା ପାଇଁ। ଦୁହିଁଙ୍କର ମନ, ପ୍ରାଣ, ହୃଦୟ, ଅନ୍ତର, ଆତ୍ମା ଏକ ହୋଇଗଲେ, ଏକ ହୋଇଯାଇପାରେ। ସଂସାର ସୁଖୀ ହୁଏ କେତେବେଳେ? ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମନଟା ଯେତେବେଳେ ଏକ ହେଇଯାଏ, ଆତ୍ମିକ ସ୍ତରରେ ଦୁହେଁ ଦୁହିଁଙ୍କୁ ଯେତେବେଳେ ସ୍ୱୀକାର କରି ଯାଆନ୍ତି। ହେଲେ ଦୁହିଁଙ୍କର କର୍ମ ସମାନ ହୋଇପାରିବ କି ନାରୀ ଆଉ ପୁରୁଷର? ସମ୍ବିଧାନରେ ନାରୀ ପୁରୁଷକୁ ସମାନ ଅଧିକାର ଦିଆଯାଇଛି। କେହି କାହାକୁ ନ୍ୟୁନ ମନେ କରିବା ଉଚିତ ନୁହେଁ। ସେଇଥିପାଇଁ ନାରୀ ଆଉ ପୁରୁଷ ସମ ପର୍ଯ୍ୟାୟ ବାଛି। ନାରୀର ଯେତିକି ପରିବାର ଉପରେ ଅଧିକାର, ପୁରୁଷର ମଧ୍ୟ ସେତିକି ପରିବାର ଉପରେ ଅଧିକାର। କେହି କାହାର ଅଧିକାରକୁ କ୍ଷୁଣ୍ଣ କରିବା ଉଚିତ ନୁହେଁ। ଗୋଟିଏ ଘରେ ଦୁଇଙ୍କର ଅଧିକାର ସମାନ। ନା ପୁରୁଷ ବିନା ନାରୀ ଫଳପ୍ରସୂ ନୁହେଁ, ନାରୀ ବିନା ପୁରୁଷ କ୍ରିୟାଶୀଳ ନୁହେଁ। କେହି ବଡ଼ ନୁହନ୍ତି କି କେହି ଛୋଟ ନୁହନ୍ତି, ଉଭୟ ସମଶକ୍ତି ସମ୍ପନ୍ନ, ଉଭୟ ପରିପୂରକ। ଜଣକ ବିନା ଆଉ ଜଣଙ୍କର ଅସ୍ତିତ୍ୱ ଅସମ୍ଭବ। ତଥାପି ଉଭୟଙ୍କର କର୍ମ ଓ କାର୍ଯ୍ୟଦକ୍ଷତା ସମାନ କି? ଲକ୍ଷ୍ୟ କରନ୍ତୁ, ଆପଣ ଜଣେ ବିଚାରବନ୍ତ ମଣିଷ ବା ଆତ୍ମଜ୍ଞାନୀ ରୂପରେ ବିଚାର କରିବେ, ନାରୀର ଶରୀରର ମନ, ହୃଦୟ ତାକୁ ଈଶ୍ୱର ଅତି ସରଳ, ତରଳ, କମନୀୟ, ନମନୀୟ, ହାସ୍ୟମୟୀ, ଲାସ୍ୟମୟୀ, ବାତ୍ସଲ୍ୟତା ପୂର୍ଣ୍ଣ କରି ତିଆରି କରିଛନ୍ତି ନାରୀକୁ। ପୁରୁଷର ହୃଦୟ ନାରୀଠାରୁ କଠିନ, ଶରୀର ମଧ୍ୟ କଠିନ। ପୁରୁଷ ଯେଉଁ କାର୍ଯ୍ୟ କରିପାରିବ, ନାରୀ ସେ କାର୍ଯ୍ୟ କରିପାରିବ ନାହିଁ। ନାରୀ ପୁଣି ଯାହା କରିପାରିବ, ପୁରୁଷ ବି କରିପାରିବ ନାହିଁ। ପାଠ ପଢି ଉଭୟ ମାନସିକ ସ୍ତରରେ ଏକ ହେଇପାରନ୍ତି। ଜଣେ ଜଣଙ୍କ ଠାରୁ କମ ବେଶୀ ହଉଛନ୍ତି, ତଥାପି ପାଠ ପଢି ନାରୀ ପୁରୁଷ ସହିତ ସମକକ୍ଷ ହୋଇପାରେ। ଆତ୍ମା ଏକ ହେଲେ ଅଙ୍ଗ ଅବୟବ ସମାନ ନୁହେଁ। ଏକା ଓଜନର ନାରୀ ଓ ପୁରୁଷ ସମାନ ଓଜନର ବସ୍ତୁକୁ ଉଠାଇ ପାରିବେ କି? ଅବଶ୍ୟ ଭାର ଉତ୍ତୋଳନ କରୁଛନ୍ତି ନାରୀମାନେ, ଏବେ ଖେଳ କସରତ ବହୁତ କଲେଣି। ସେ ଯୋଉ କଣ କହନ୍ତି, ଏତିକି କୁଇଣ୍ଟାଲର ଭାର ଉତ୍ତୋଳନ କରୁଛନ୍ତି, ହେଲେ ସମାନ ଦକ୍ଷତା ହେବ ନାହିଁ। ପୁରୁଷ ଠାରୁ ନାରୀ ଅଧିକ ପୂଜନୀୟା, ବନ୍ଦନୀୟା। କାହିଁକି? ନାରୀ ଦ୍ୱାରା ଗୋଟାଏ ବଡ଼ କଠିନ କାର୍ଯ୍ୟ ହୁଏ, ଯାହା ପୁରୁଷ ଯେତେ ଶକ୍ତିମାନ ହେଲେ ମଧ୍ୟ ତାହା କରିପାରେ ନାହିଁ। ତା ଦ୍ୱାରା ସେଇଟା ସମ୍ଭବ ହେଇପାରେ ନାହିଁ। ସେଇଟା କଣ ନା ସନ୍ତାନ ଜନ୍ମ କରିବା। ନାରୀ ଏ ଜଗତକୁ ସନ୍ତାନ ଅବଦାନ ଦେଇଥାଏ। ତେବେ ସଜ୍ଜନ ବୃନ୍ଦ, ସଭ୍ୟତା ଯେତେ ଆଗକୁ ଆଗେଇ ଗଲେ ମଧ୍ୟ, ସମୟ ଓ ପରିସ୍ଥିତିର ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଏ ନିୟମ କେବେ ବଦଳି ଯାଇପାରିବ କି? ମା ହେଉଛି କଲ୍ୟାଣମୟୀ, ସ୍ନେହମୟୀ, ମମତାମୟୀ, କରୁଣାମୟୀ, ବାତ୍ସଲ୍ୟମୟୀ। ଅର୍ଥ ଉପାର୍ଜନ କରି ସଂସାର ଭାରକୁ ବହନ କରି ସେ ଭାରିଜା ନାମକୁ ସାର୍ଥକ କରିପାରେ, ତଥାପି ସେ ପୁରୁଷର ଆସନ ନେଇପାରିବ ନାହିଁ। ତେଣୁ ସେ ଯେତେ ପାଠ ପଢି ଯେତେ ଦକ୍ଷତା ଅର୍ଜନ କଲେ ମଧ୍ୟ ଘରର ସୁଦଶା ପାଇଁ ସେ ତାର ମର୍ଯ୍ୟାଦା ରକ୍ଷା କରି ମଙ୍ଗଳମୟୀ ସାଜିବ, କଲ୍ୟାଣକାରିଣୀ ହେବ, ବ୍ରତ ପାଳନ କରିବ। ସେ ହିଁ ବ୍ରତ ପାଳନ କରିବା ଉଚିତ। ସମାଜରେ ଏ ଯେଉଁ ପୂଜା ପାର୍ବଣର ବ୍ୟବସ୍ଥା, ଏଗୁଡ଼ିକ କେବଳ ମାନବ ଜୀବନକୁ ଶୃଙ୍ଖଳିତ କରିବା ପାଇଁ। କାର୍ଯ୍ୟ ବ୍ୟସ୍ତତା ଭିତରେ ଦେଖନ୍ତୁ, ଘର ଯଦି ଝାଡୁ ହେଉନଥିବ, ଅଳନ୍ଧୁ ସଫା ହେଉନଥିବ, ଧୁଆ ପୋଛା ହେଉନଥିବ, ଦେଖିବେ ଏଇ ବିଶେଷ ଦିନରେ, ଯେଉଁଦିନ ସୁଦଶା ବ୍ରତ ବା କୌଣସି ପୂଜା ପାର୍ବଣ ହେଲା, ଘରକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ସେ ତତ୍ପର ହୋଇ ଉଠନ୍ତି। ଝୋଟି ଚିତା ପକେଇବେ। ଆଲେଣାରେ ଲୁଗାପଟା, ସାର୍ଟ ପ୍ୟାଣ୍ଟ ଯଦି ଅସ୍ତବ୍ୟସ୍ତ ହେଇ ପଡ଼ିଥିବ, ଏପଟ ସେପଟ ହେଇଯାଇଥିବ, ତେବେ ଏଇ ଯୋଉ ବିଶେଷ ଦିନରେ ଆଜି ସେ ତାକୁ କଣ କରିବେ? ଭାଙ୍ଗିକିରି, ଚଉତେଇକିରି ସେମାନେ ଗୋଟେ ସଜାଡ଼ିକିରି ରଖିବେ।
ଆଲେଣାଟାକୁ ସଜାଡ଼ିକିରି ରଖିବେ। ତେବେ ଯୋଉଠି ଯୋଉ ଜିନିଷପତ୍ର ଘରେ ରହିବା କଥା, ତାକୁ ସୁନ୍ଦର ଭାବରେ ସଜାଡ଼ିକିରି ସେ ରଖନ୍ତି। ତେଣୁ ସଜନ ବୃନ୍ଦ, ତେବେ ଏ ବିଶେଷ ଦିନର ଗୋଟେ ବିଶେଷତା ଅଛି କି ନାହିଁ? ବୈଶିଷ୍ଟ୍ୟତା ଅଛି କି ନାହିଁ? ଅଛି ନିଶ୍ଚୟ। ସ୍ନାନ ଶୌଚ ହୋଇ ନିଜକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରନ୍ତି ନାରୀମାନେ। ଜୀବ ହତ୍ୟା କରି ମାଛ ମାଂସ ଖାଉଥିବା ଲୋକେ ବ୍ରତ ପାଳନ ଅବସରରେ ଆମିଷ ଭକ୍ଷଣ ନ କରି ସାତ୍ವಿକ ଭୋଜନ କରନ୍ତି। ଗୋଟିଏ ଦିନ ତ ଜୀବ ହତ୍ୟା ବନ୍ଦ ହେଲା। ଯେଉଁ ମା ମାନଙ୍କର ଦେହ ରୁଗ୍ଣ, ସ୍ନାନ କଲେ ଥଣ୍ଡା ବଢିବ, ସେମାନେ ସତର୍କ ହୋଇ ସାଧାରଣ ଭାବରେ ଶୌଚ ହୋଇ ଏ ସୁଦଶା ବ୍ରତ କରିବା କଥା। ବହୁତ ଲୋକ ଭାବନ୍ତି, ଯଦି ନିଷ୍ଠାପର ଭାବେ ସ୍ନାନ ଶୌଚ ନ ହେଉଛ, ତେବେ ମା ଲକ୍ଷ୍ମୀ କୋପ କରିବେ, ପାପ ହେବ। ସେମିତି ଭାବିବା ଭୁଲ ଧାରଣା। ଦେବୀ ଯଦି କୋପ କରିବେ କି ଆମ ଉପରେ ରାଗିବେ, କ୍ରୋଧ ପ୍ରକାଶ କରିବେ, ତେବେ ସାଧାରଣ ମଣିଷ ଆଉ ମା ଲକ୍ଷ୍ମୀ ଦେବୀଙ୍କ ଭିତରେ ଫରକ କଣ ରହିବ? ମା କୋପ କରନ୍ତି, ରାଗନ୍ତି କେତେବେଳେ? ପରଧନକୁ ଚୋରି କଲେ ମା ଲକ୍ଷ୍ମୀ ରାଗନ୍ତି, କୋପ କରନ୍ତି। ଅନ୍ୟକୁ ଠକି ଧନ ରୋଜଗାର କଲେ ମା କୋପ କରନ୍ତି, ରାଗନ୍ତି। ଅନ୍ୟକୁ ବିପଦରେ ପକାଇ ନିଜେ ଧନୀ ହେବାକୁ ଚେଷ୍ଟା କଲେ ମା କୋପ କରନ୍ତି, ରାଗନ୍ତି। ଧପାବାଜି କଲେ, ଅନ୍ୟଠାରୁ ଋଣ ଆଣି ନ ସୁଝିଲେ, ମନରେ ଜାତିଭେଦ ରଖିଲେ ମା ଲକ୍ଷ୍ମୀ ରାଗନ୍ତି, କୋପ କରନ୍ତି। ତାଙ୍କୁ ଠିକରେ ବ୍ୟବହାର କରି ନ ଜାଣିଲେ ସେ ଚଞ୍ଚଳ ଚାଲିଯାଆନ୍ତି ବୋଲି ତାଙ୍କ ନାମ ହେଉଛି ଚଞ୍ଚଳା। ଗର୍ବ ଦମ୍ଭ ଦେଖାଇ ମନ ଇଚ୍ଛା ଖର୍ଚ୍ଚ କଲେ ସେ ଦିନେ ନା ଦିନେ କୋପ କରି ତୁମ ଘରୁ ବାହାରି ଯିବେ। ତାଙ୍କୁ ଭଲ ପାଇ ଠିକରେ ସାଇତି ରଖିଲେ, ଅପବ୍ୟବହାର ନ କଲେ ସେ ଘର ଛାଡ଼ି କୁଆଡ଼େ ଯିବେ ନାହିଁ। ତେଣୁ ସଜନ ବୃନ୍ଦ, ଇଏ ହେଉଛି ମା ଲକ୍ଷ୍ମୀଙ୍କର ଆଦର୍ଶ ଆଉ ମା ଲକ୍ଷ୍ମୀଙ୍କର ହେଉଛି ମହିମା। ତେଣୁ ହେ ସାଧୁ ମଣ୍ଡଳୀ, ମନ ଧ୍ୟାନ ଦେଇ ମୋର କଥାକୁ ଶ୍ରବଣ କରିବା ହେବେ। ଆମ ସଂସ୍କୃତିର ପୂଜା ଉପାସନା ଆମ ଜୀବନକୁ ସରସ ସୁନ୍ଦର କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ। ନାରୀ ଜଣେ ଯେତେ ବଡ଼ ଅଫିସର ହୋଇଥାଉ, ପାଠ ପଢି ଯେତେ ଉଚ୍ଚଶିକ୍ଷିତ ହେଇଥାଉ, ଗୁରୁଜନଙ୍କ ଆଗରେ ଥିବାବେଳେ ମୁଣ୍ଡରେ ଓଢ଼ଣାଟିଏ ଦେବ। ଯେ କୁଳବଧୂ ଶାଳୀନତା ରକ୍ଷା କରିବ, ଶାଳୀନ ବ୍ୟବହାର ଦେଖାଇବା ଉଚିତ, ମଧୁର କଥା କହିବ, ମିଷ୍ଟ ଭାଷିନୀ ହେବ, ମିତାଳାପି ହେବ। ତେବେ ମା ସବୁବେଳେ ମିଷ୍ଟଭାଷିନୀ ହେବା ଉଚିତ। ମା ମାତୃଜାତି, ନାରୀ ଜାତି। ଶୁକ୍ଳ ପକ୍ଷର ଏ ବ୍ରତ ପାଳନ ହୁଏ। ଶୁକ୍ଳ ହେଲା ଧଳା, ଧବଳ, ଶୁଭ୍ର। ଆଉ ଶୁଭ୍ର ବା ଧଳା ହେଉଛି ଶାନ୍ତିର ପ୍ରତୀକ। ଶୁକ୍ଳ ପକ୍ଷ ଆଲୋକର ପ୍ରତିନିଧି। ତେଣୁ ଜୀବନର ଚଲାପଥକୁ ଆଲୋକିତ କରି ଶାନ୍ତିପୂର୍ଣ୍ଣ ଜୀବନଯାପନର ଉଦ୍ଦେଶ୍ୟ ଏଥିରେ ନିହିତ ରହିଛି। ଦଶମୀ ତିଥିରେ ଏହା ପାଳନ ହୁଏ କାହିଁକି ନା ବ୍ରତରେ ମାଙ୍କର, ଲକ୍ଷ୍ମୀ ମାଙ୍କର 10 ନାମରେ 10ଟି ଗଣ୍ଠି ପକାଯାଏ, 10ଟି ମଣ୍ଡା ତିଆରି କରି ଭୋଗ ଲଗାଯାଏ। ଏହାର ପ୍ରତୀକାତ୍ମକ ଭାବଟି ହେଲା ଶରୀରସ୍ଥ 10 ଇନ୍ଦ୍ରିୟର ଶୃଙ୍ଖଳା ଜ୍ଞାନକୁ ଆମେ ଆହରଣ କରିବା। ପରିବାରର ସମସ୍ତ ସଦସ୍ୟକୁ ଯିଏ ସ୍ନେହ ଶ୍ରଦ୍ଧା ଦେଇ ଗଣ୍ଠି ପକାଇ ବାନ୍ଧି ପାରିଲା ବନ୍ଧନରେ, ମମତା ବନ୍ଧନରେ, ସେ ହେଉଛି ଗୃହଲକ୍ଷ୍ମୀ। ପଞ୍ଚ କର୍ମେନ୍ଦ୍ରିୟ ମାନେ ମୁଖ, ପାଦ, ହସ୍ତ, ଲିଙ୍ଗ, ଗୁହ୍ୟ, ଇଏ ଉଚିତ ଶୃଙ୍ଖଳିତ କର୍ମ କରିବେ। ମୁଖରେ ମଧୁର କଥା କହିବା, ସାତ୍ୱିକ ଖାଦ୍ୟ ଗ୍ରହଣ କରିବା, ସାନ୍ତ୍ୱନା ବାଣୀ ଅନ୍ୟକୁ ଦବା, ପାଦ ଉଚିତ ସ୍ଥାନକୁ ଗମନ କରିବ, ହାତ ପର ଉପକାର କରିବ, ଦାନ କରିବ, ଲିଙ୍ଗ ସଦାଚାର ପୂର୍ବକ ଆଚରଣ ରକ୍ଷା କରି ସେ ସୃଷ୍ଟିକୁ ନୂତନ ଅବଦାନ ଦେବ। ଇଏ ହେଉଛି କାର୍ଯ୍ୟ। ଗୁହ୍ୟ କ'ଣ କରିବ ନା ଯଦି ଆମେ ସାତ୍ୱିକ ଖାଦ୍ୟ ଗ୍ରହଣ କରିଥିବା, ଆମର ଅନୁକୂଳ ଶରୀରର ଅନୁକୂଳ ସ୍ୱାସ୍ଥ୍ୟ ରକ୍ଷା କଲା ଭଳି ଖାଦ୍ୟ ଗ୍ରହଣ କରିଥିବା, ତେବେ ଗୁହ୍ୟ ମଳତ୍ୟାଗ କରିବ ଉତ୍ତମ ରୂପରେ। ସାଧନା ଦ୍ୱାରା କୁଣ୍ଡଳିନୀ ଜାଗ୍ରତ କଲେ ଗୁହ୍ୟ ଚକ୍ରରେ ମୂଳାଧାରରେ ବୁଦ୍ଧିଦାତା ଗଣେଶଙ୍କର ପିଣ୍ଡରେ ଦର୍ଶନ ହେବ, ଅର୍ଥାତ୍ ସତ୍ବୁଦ୍ଧିକୁ ଆହରଣ କରିପାରିବ। ଝୁଣା ଧୂପ ଲଗେଇବ। କାହିଁକି ଲଗେଇବ ନା ପରିବେଶ ଶୃଙ୍ଖଳିତ ହେବ, ଜଳବାୟୁ ବିଶୁଦ୍ଧ ହେବ। ଦୀପ ଲଗେଇବ, ଆଗରୁ କହିସାରିଛି। ଦୀପ ଲଗେଇଲେ ଗୁଆ ମାନେ ଆମେ ଯଦି ପ୍ରକୃତ ଦେଶୀ ଗାଈ ଘିଅରେ ଦୀପ ଲଗେଇବା ବା ହୋମ କରିବା, ତେବେ ବାୟୁ ପ୍ରଦୂଷଣ ଦୂର ହେବ। ପଞ୍ଚ ଜ୍ଞାନେନ୍ଦ୍ରିୟ ଆଖି, କାନ, ଜିଭ, ନାକ ଓ ଚର୍ମ, ଏମାନେ ମଧ୍ୟ ଶୃଙ୍ଖଳିତ ହେବେ। ସେଇଥିପାଇଁ ଦଶମୀ ତିଥି ବା 10ଟି ଗଣ୍ଠି ପକାଯାଏ କୋଉଥିରେ ନା ଆମର ବ୍ରତରେ। ଆଖି ଭୁଲ ଦେଖିବ ନାହିଁ, ଆଖି ଭୁଲ କଥାକୁ ଦେଖିବ ନାହିଁ, ଆଖି ଯାହା ଦେଖିବା କଥା ଦେଖିବ, ଆଖିର ଶୃଙ୍ଖଳା। ତାପରେ କଣ ହବ ନା କାନ ଭୁଲ ଶୁଣିବ ନାହିଁ।
ଖରାପ କଥା ଆଡ଼କୁ ନଜର ଦବ ନାହିଁ। ଜିଭ ସାତ୍ವಿକ ସ୍ୱାଦ ଗ୍ରହଣ କରିବ, ନାକ ସୁଗନ୍ଧ ଆଗ୍ରହଣ କରିବ। ଯଦି ଅତି ଉତ୍କଟ ଗନ୍ଧ, ସେଣ୍ଟ, ଅତର ତାକୁ ଗ୍ରହଣ କରିବ, ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ସ୍ନାୟୁ କୋଷ ଗୁଡାକ ଦୁର୍ବଳ ହେଇଯିବେ। ଏଟା କହିଛନ୍ତି ମେଡିକାଲ ସାଇନ୍ସ। ତେଣୁ ସଜ୍ଜନ ବୃନ୍ଦ, ନାକ ସୁଗନ୍ଧକୁ ଆଗ୍ରହଣ କରିବ, ଚର୍ମ ଉତ୍ତମ ବସ୍ତୁ ଓ ବ୍ୟକ୍ତିର ସ୍ପର୍ଶ ଗ୍ରହଣ କରିବ। ଏମାନେ ଈଶ୍ୱରଙ୍କ ଆଦର୍ଶରେ ବନ୍ଧା ହୋଇ ଶୃଙ୍ଖଳିତ ହେବା ବ୍ରତରେ 10 ଗଣ୍ଠି ପକାଇବାର ଉଦ୍ଦେଶ୍ୟ। ଏଇଟା ତାର ଆଦର୍ଶ, ତାର ମହିମା। 10 ଇନ୍ଦ୍ରିୟ ଶୃଙ୍ଖଳିତ ହୋଇଗଲେ ଆମ ଘର ହେବ ମନ୍ଦିର, ଆମ ଘରର ସମସ୍ତ ମଣିଷ ହେଇଯିବେ ଦେବତା, ଆଉ ନାରୀମାନେ ହେଇଯିବେ ଆମର ଲକ୍ଷ୍ମୀ। ଆମ ଘରର ସମସ୍ତ ନାରୀମାନେ, ଆମ ଘରର ଦଶା ସବୁବେଳେ ସୁ ହେବ, କେବେ କୁ ହେବ ନାହିଁ। ତେଣୁ ଏହା ହେଉଛି ସୁଦଶା ବ୍ରତର ମହିମା। ତେବେ ସଜ୍ଜନ ବୃନ୍ଦ, ବ୍ରତ ସୁଦଶା ଅର୍ଥ ତ ବୁଝିଗଲେ। ବ୍ରତ କାହାକୁ କୁହାଯାଏ? ସଜ୍ଜନ ବୃନ୍ଦ, ବ୍ରତ କହିଲେ ବ୍ରହ୍ମ ତତ୍ତ୍ୱକୁ ଅର୍ଜନ କରିବା ହେଉଛି ବ୍ରତ। ବ୍ରହ୍ମ ତତ୍ତ୍ୱକୁ ଅର୍ଜନ କରିବା ଅର୍ଥାତ୍ ସତ୍ୟକୁ ଜାଣିବା, ସତ୍ୟକୁ ବୁଝିବା, ସତ୍ୟକୁ ଜାଣି ବୁଝି ଆଚରଣ କରିବା ହେଉଛି ବ୍ରତ। ଯାହା କଲେ ଆମେ ବର୍ତ୍ତି ଯିବା, ତାହା ହେଉଛି ବ୍ରତ। ବର୍ତ୍ତି ଯିବା ମାନେ ଆମେ ସମସ୍ୟାକୁ ଅତିକ୍ରମ କରି ଯାଇପାରିବା, ପାର ହେଇଯିବା, ତାହା ହେଉଛି ବ୍ରତ। ପୂର୍ବପୁରୁଷମାନେ ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ ଯାହା ପ୍ରବର୍ତ୍ତନ କରି ଯାଇଛନ୍ତି, ତାହା ମଧ୍ୟ ବ୍ରତ। ତେଣୁ ସଜ୍ଜନ ବୃନ୍ଦ, ମହାପୁରୁଷମାନେ ସୁଦଶା ବ୍ରତ ପାଳନ କରିବା ପାଇଁ ଯେଉଁ ବିଧାନଟି ଦେଇଛନ୍ତି, ଆମେ ବୈଜ୍ଞାନିକ ମତବାଦରେ ତାକୁ ଖଣ୍ଡନ ନ କରି ଆତ୍ମବିଶ୍ୱାସର ସହିତ ତାକୁ ଗ୍ରହଣ କରି ଆମେ ଯଦି ତାକୁ ପାଳନ କରିପାରିବା, ତେବେ ଆମ ଘର ହେଇଯିବ ମନ୍ଦିର, ଆମ ଘର ହେଇଯିବ ପରିଷ୍କାର, ଆମ ଘରେ 16 କୋଟି ପଦ୍ମ ଉପରେ ଆସି ମା ଲକ୍ଷ୍ମୀ ବିରାଜମାନ କରିବେ। ତେବେ ସଜ୍ଜନ ବୃନ୍ଦ, ଆଜିର ଏ ବିଷୟବସ୍ତୁ ଆପଣଙ୍କୁ ଯଦି ସୁଖ ଦେଇଥାଏ, ଆପଣଙ୍କୁ ଯଦି ଖୁସି କରେଇ ପାରିଥାଏ ମୁଁ, ତେବେ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ, ଅଲଗା ଲୋକମାନଙ୍କୁ ସେୟାର କରିବେ, ସେମାନେ ଯେମିତି ଏ କଥାକୁ ବୁଝିବେ ଆଉ ଜାଣିବେ, ଆଉ ମଧ୍ୟ ଲାଇକ୍ କରିବେ, କମେଣ୍ଟ କରିବେ। ତେବେ ଆଜି ସମୟ ଅନୁସାରେ କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା, ଆଉ ଅନେକ ସୁନ୍ଦର ତଥ୍ୟ ତତ୍ତ୍ୱର ଆଲୋଚନା ଜାରି ରଖିବା। ତେବେ ସମସ୍ତଙ୍କୁ ଆଜି ପାଇଁ ଏତିକି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।